କି ଦିଆଲି ଉସତ ଉସ୍ନାକି ଆର୍ ଉକିଆର ତିହାର। ତ ଏନ୍ତା ଥି ରାଜଧାନୀ ଭୁବନେଶ୍ୱର ଏକାମ୍ର ହାଟନେ ବସିଛେ ଦୀପ ପ୍ରଦର୍ଶନୀ, ଯେନେ କି ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ କାରିଗର ମାନେ ତାଙ୍କର ହାତେ ବନେଇଥିବାର ମାଟିର ଜିନିଷ, ମାଟିର ଦୀପ, ସବୁ ରକମ ରକମର ଦୀପ ମାନେ ଆନିକିରି ଇନେ ବିକୁଛନ୍। ଇନେ ମେଲିଛେ ଦୀପର ପସରା। ଆପଣମାନଙ୍କୁ ଦେଖାବାର୍କେ ଚାହିଁମି ଯେ କେନ୍ତା ଲଣ୍ଠନ ଡିଜାଇନର ଇ ଦୀପ, ଯେନେ କି ଲଣ୍ଠନ ଅଛି ଆର୍ ସେନେ ଗୋଟେ ଦୀପ ରଖା ହେଇଛେ। ତ ଏନ୍ତା ଏତ୍କି ସୁନ୍ଦର ସୁନ୍ଦର ସବୁ ଇନେ ଦୀପ ମାନେ ରହିଛେ, ରକମ ରକମର ଦୀପ ଦେଖବାର୍କେ ମିଲୁଛେ। ଆର୍ ତାର ସାଙ୍ଗେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାନୁ, ସେଟା ବଲାଙ୍ଗୀର ହେଲା, ବରଗଡ଼ ହେଲା, ସୋନପୁର ହେଲା, ସେନୁ ସବୁ କାରିଗର ମାନେ ଆସିଛନ୍ ଆର୍ ତାଙ୍କର ହାତର ଯେନ୍ ଯାଦୁ, ଯେନ୍ କାରିଗରୀ, ତାର ଝଲକ ଇନେ ଦେଖବାର୍କେ ମିଲୁଛେ। ତ କେତେ ରକମର ଦୀପ ମିଲୁଛେ, ସରକାରଙ୍କର ଆଡ଼ୁ କାଣା ସବୁ ବ୍ୟବସ୍ଥା କରାହେଇଛେ, କେତେ ସେମାନଙ୍କର ଇହାଦେ କମାନି ହଉଛେ, ଜାନମା ଆଜିର ଭିଡ଼ିଓ ନାଇଁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେନ୍ଟା ଆମର ହସ୍ତଶିଳ୍ପ ବିଭାଗ ଭୁବନେଶ୍ୱରରେ ଏକାମ୍ର ହାଟରେ ପ୍ରଦର୍ଶନୀ କରିଥିଲେ। ଆର୍ ଏଠାନେ ଆମର ବିକ୍ରି ବଟା ଭଲ୍ ହଉଛେ। ଆଉ ସାମାନ ମୁଇଁ ତିଆର କରୁଛେଁ ବିଭିନ୍ନ ପ୍ରକାର ଦୀପ ଗୁଡ଼ାକ, ଆଉ ହାତୀ ଘୋଡ଼ା, କାନଫୁଲ, ହାର ଏସବୁ ବନଉଛେ ନିଜେ। ଆର୍ ଏନେ ବହୁତ ବଢ଼ିଆ ବିକ୍ରି ହଉଛେ। ଆଉ ଏଠାନେ ଯେନ୍ଟା ମାନେ ବିକ୍ରି ହେସି, ମୁଇଁ ସେଟା ବରଷ ସାରା ଚଲସି ସେ ପଇସାରେ। ଆଉ ଆମକୁ ସହଯୋଗ ବି ସରକାର ବହୁତ କରୁଛନ୍। ଖାଲି ଗତ ବର୍ଷ କାଣା ହେଲା, ଆମର ଗୋଟେ ଗ୍ରାଉଣ୍ଡଟା ୟୁନିଟ୍ 3 ଗ୍ରାଉଣ୍ଡରେ ହଉଥିଲା, ସେ ଜିନିଷଟା ଏଥର ନାଇଁ ହେଇପାରିଲା ଗ୍ରାଉଣ୍ଡରେ। ସେ ଗ୍ରାଉଣ୍ଡରେ ନାଇଁ ହେବାର୍ ଲାଗି ଆମକୁ କିଛି ଟିକେ ଫରକ ପଡ଼ିଲା, ଟିକେ ମାନେ ସେଲ୍ଟା କମ୍ ହେଇଗଲା ଟିକେ, ସେଥିର୍ଲାଗି ଟିକେ କମ୍ ହେଇଛି, ଗଲା ବର୍ଷର ଅପେକ୍ଷା ଟିକେ କମ୍ ହେଇଛି କୋଭିଡ଼-19 ଲାଗି। ଆମର ଯେନ୍ଟା ଇଏ ମାନେ ବ୍ୟବହାର ସାମାନ, ଯେନ୍ଟା ତାବା, କଢ଼େଇ, ତାପରେ ମାଂସ ହାଣ୍ଡି, ତାପରେ କପ୍ ହେଲା, ଗ୍ଲାସ୍ ହେଲା, ସବୁ ଏଇଟା ଆମେ ବର୍ଷ ସାରା ବନାସୁଁ, ସବୁବେଲେ ବନାସୁଁ। ତାର ବନେଇ ସାରିକିରି ଆମର ଏଇ ମୂର୍ତ୍ତିକା ବୋଲି ଆମର ଗୋଟେ ପ୍ରଦର୍ଶନୀ ଆସି ଆମର ଏଇ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ଏଥର ଏକାମ୍ର ହାଟରେ ହେଇଛି। ତାର କାଣା ଗୋଟେ ଅସୁବିଧା ହେଲା କୋଭିଡ଼-19 ଲାଗି, ସେଥିର୍ଲାଗି ଟିକେ ଭଲ୍ କରି ବିକ୍ରି ଭଟା ଟିକେ ବେଶୀ ନାଇଁ ହେଇ ସେ, କିନ୍ତୁ ସେଠାନେ ବହୁତ ବଢ଼ିଆ ବିକ୍ରି ହଉଥିଲା। ଗୋଟେ ମାନେ ଆମର ଗୋଟେ ପ୍ରଦର୍ଶନୀ କରିଦେଲେ 7 ଦିନ ଯଦି ଆମେ ବିକିମୁ ବୋଇଲେ ଆମର ଲାଖେ 1.5 ଲାଖ ଟଙ୍କା, 2 ଲାଖ ଟଙ୍କା ହେସି ଭଲ୍ ବିକ୍ରି ହେଲେ। ହଁ, ଜଣକ ତାର ମାନେ। ଆଉ ଇଠାନେ ଟିକେ କମ୍ ହେଇଛି, ଟଙ୍କା 50-60 ହଜାର ହଉଛି।
ବନା ହଉଛି ଏଇଟା ସବୁ ନିଜେ ବନଉଛ କି ଘରେ ଲେଡିଜ?
ନାଇଁ, ନିଜେ ବନଉଛୁ ପରିବାର ସହିତ, ସପରିବାର ବନଉଛୁ ଆମେ।
ଘରେ ଲେଡିଜ ମାନେ?
ହଁ, ସମସ୍ତେ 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 ବନଉଛୁ। ହଁ।
ସେମାନେ କେନ୍ତା ବନାସନ୍?
ସେମାନେ ଆମର ଯେନ୍ ମାଟିକେ ପହଲା।
ସେମାନେ ନାଇଁ, ଆମର ଘରେ ଯେନ୍ ଥିବାର ମହିଳା ମାନେ।
ହଁ, ଘରେ ଆମର ସଭେ ଆମେ ଯେନ୍ଟା ବନଉଛୁ ସାଙ୍ଗେ ଆମର ସେମାନେ ବନାସନ୍ ସବୁ।
ଆମେ ଦୀପ ମେଲା, ଏଇଟା ଦୀପ ଆଇଟମ୍ରେ ସବୁ ଆନିଛୁଁ। ଗଣେଶ ଦୀପ, ଲଣ୍ଠନ ଦୀପ, ନଡ଼ିଆ ଦୀପ, ଆମର ପଞ୍ଚମୁଖ ଦୀପ, ଦଶମୁଖା ଦୀପ, ଆର୍ ନଡ଼ିଆ କଲସ ଦୀପ। ଆମେ ଅନେକ ପ୍ରକାରର ଦୀପ, ଶହ ଶହ ଡିଜାଇନର ଦୀପ ବିକ୍ରି କରି ଆସିଛୁ। ନାଇଁ, ଆମେ ଗ୍ରୁପ୍ ମା ମାନେ ସବେ ବନାସୁଁ। ଗ୍ରୁପ୍ ଟ୍ରେନିଂ ହେଉଛି ଆମର ଗାଁରେ।
SHG group.
SHG group.
ସେ ଗ୍ରୁପ୍ ବାବଦେ କହିଲେ, ମାନେ କେନ୍ ଗ୍ରୁପ୍ କରିଛ, କେନ୍ତା ବନାସ, କାଣା ସବୁ?
ଆମେ ଆମେ କୁରଲ ଚକ୍ର ଗ୍ରୁପ ବାଲି।
ହଁ।
ହଁ, ଆଗରୁ କୁରଲ ଚକ୍ର ଥିଲା ଆରୁ ପଡ଼େଶ୍ୱର ଗ୍ରୁପ ଥିଲା, ଏବେ ନୂଆ ଗ୍ରୁପ ଗୋଟେ ଫେନ୍ ଟ୍ରେନିଂ କରିଛି।
ଯେନ୍ ସରକାରଙ୍କର ଆଡ଼ୁ କାଣା କାଣା ମିଲୁଛି ସୁବିଧା?
ନାଇଁ, ସରକାରଙ୍କର ଆଡ଼ୁ ଏଇଟା ଖାଇବାର୍ ଲାଗି ଦେସନ୍ ବୋଇଲେ ମାସକ 1000 ଟଙ୍କା ଲେଖେନ୍ ଟ୍ରେନିଂ କଲେ।
ଟ୍ରେନିଂ?
ହଁ, DSC ତରଫରୁ ହଉଛି ଯେ କାଁ କରବ, ଏଇ କରୋନା ଲାଗି ଟିକେ ମାନ୍ଦା ଚାଲ ଅଛି।
ଇଟା ଯେନ୍ ନାଇଁ, ସେଟା ନାଇଁ, ଫିର୍ ବି କେନ୍ତା କାଣା ହଉଛେ, ଭଲ୍ ହେସି କେଁ?
ହଉଛେ, ସେଲ୍ ହଉଛେ। ନାଇଁ ହେଲେ ଆମର ତ ବଲାଙ୍ଗୀର, ଆମର ଏ ଓଡ଼ିଶା ଭିତରେ ଆମର ବଲାଙ୍ଗୀରଟା ଏକ ନମ୍ବର। କେବିକେ ଡିଷ୍ଟ୍ରିକ୍ଟ ଆମର ଭଲ୍ ବି ମାଲ ବାହାରେ, ଆର୍ କେବିକେ ଡିଷ୍ଟ୍ରିକ୍ଟ ହିସାବରେ ଆମରଟା ସଫା ମାଲ। ହଁ,
ଯେ କେନ୍ତା କାଣା ବିକ୍ରି ହଉଛେ, ଦିନକୁ କେତେ ଲେଖାନ୍ ହଉଛେ?
ଆମରଟା ହେନ୍ତା 15-20 ହଜାର ଭିତରେ ବିକ୍ରି ହଉଛି ଦିନକୁ।
15-20।
ବୋଲେ ଏଇଟା ଦୀପାବଳିରେ ଯେନ୍ ଆମର୍ ଦୀପର ଚାହିଦା ରହିସି, ବହୁତ ଭେରାଇଟି ଭେରାଇଟି ଦୀପ ମାନେ ଏଇଟା ଆନିକରି ମୁଇଁ ଭୁବନେଶ୍ୱରକେ ବିକି ହେଇଛେ। ଆମର ଏଇଟା DIC, Balangir DIC ପଠେଇଛେ ହେଲା। ଏଇନେ ତ ଆମର ଆସବାର ଯିବାର ଖର୍ଚ୍ଚା ଦଉଛନ୍, ପ୍ଲସ୍ ଏନେ ଆମର୍ ଶିଳ୍ପୀ ମହାସଂଘ ଏଇନେ ଖାଇବାର୍ ଲାଗି ବି ଦଉଛେ, ଦୁଇ ଟାଇମ୍ ମିଲ୍ ଦଉଛେ। ଆମେ ଏଇଟା ଆମର୍ ଜିନିଷ୍କେ ବିକିକରି ଆମେ ଯିମୁ। ଆମରଟା ଏଇଟା 24 ତାରିଖରୁ 31 ତାରିଖ ତକ୍ ଏଇନେ ରହିଛୁ।
କେନ୍ତା କାଣା କମାନି ହଉଛେ?
କମାନି ଠିକ୍ ଅଛେ, ହେଲେ ତଥାପି ବି ଅଲଗା ବର୍ଷ ତ ଟିକେ କମ୍ ଅଛେ, ଯେହେତୁ କୋଭିଡ଼ କଟକଣା ଅଛେ ତା ସେଥିର୍ଲାଗି ଟିକେ କମ୍ ଅଛେ, ନହେଲେ ବଢ଼ିଆ ସେଲିଂ ଅଛେ।
ସରକାରଙ୍କର କାଣା କାଣା?
ସରକାର ଆମର ଆସବାର ଯିବାର ଖର୍ଚ୍ଚା ଦଉଛନ୍, ପ୍ଲସ୍ ଇନେ ରହିବାର୍ ଲାଗି ବି ସୁବିଧା କରାହେଇଛେ। ଇନେ ଏକାମ୍ର ହାଟ ଭିତରେ ଆମକୁ ଜାଗା ଦେଇଛନ୍ ରହିବାର୍ ଲାଗି, ଭଲ୍ ପାଣି ଫାଣି ବି ସୁବିଧା ଅଛେ, ବେଡ଼୍ ବି ଦେଇଛନ୍। ଆମର SSG group ଅଛେ, ଆମର PG ବି ଅଛେ, ଆଉ ପ୍ୟାଲେସ୍ ଲାଇନ୍ରେ ଆମର SSG stall ବି ଅଛେ। ସେନେ ବି ରେଗୁଲାର ତାର୍ ମାନେ ଆମେ ଦୋକାନ ଖୋଲୁଛୁ, ସେନେ ବି ଭଲ୍ ବିକ୍ରି ଅଛେ।
ଇ ମା ମାନେ ସବୁ ଇ ଜିନିଷ ମାନେ
ହଁ, ମା ମାନେ ତିଆରି କରୁଛନ୍, ଆମେ ହେଲ୍ପ କରି ଲାଗ୍ସୁଁ। ଓକେ, ହଁ, ମା ମାନେ ଏଇଟା କରୁଛନ୍।
ସେମାନେ ଏକା ସବୁ କରୁଛନ୍।
ବହୁତ ବଢ଼ିଆ ଆସିଛି। ଆଗକୁ ଦୀପାବଳି, ଏଠି ବହୁତ ବିଭିନ୍ନ ପ୍ରକାର ମାଟିର ସବୁ ଜିନିଷ ମିଳୁଛି, ଯେମିତିକି ଲାଇଟିଂ। ଆଗରୁ ଆମେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳୁଥିଲୁ, ଏବେ ଦୀପରେ ବିଭିନ୍ନ ପ୍ରକାର ଷ୍ଟାଇଲିଶ ଦୀପ ଆସୁଛି। ସେ ଦୀପରେ ଆମେ ତେଲ ଦେଇକି ନା ଘରକୁ ଡେକୋରେଟ୍ କରିପାରିବୁ। ବହୁତ ବଢ଼ିଆ। ମାଟି ପାତ୍ର ବି ବହୁତ ବଢ଼ିଆ, ରୋଷେଇ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ, ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ବି ଏଠି ମିଳୁଛି। ତେଣୁ ଆମେ ପ୍ରତିବର୍ଷ ଏଠିକି ଆସୁ ଲାଇଟିଂ ପାଇଁ, ଘର ସଜେଇବା ପାଇଁ। ଦୀପ ଆଉ ବହୁତ ସାରା ଲଣ୍ଠନ ବି ଏଠି ମିଳୁଛି ମାଟିର, କିନ୍ତୁ ଡିଜାଇନିଂ ବି ବହୁତ ବଢ଼ିଆ ଅଛି, ଲାଇଟିଂ ଅଛି, ଆଉ ବହୁତ ସାରା ଜିନିଷ ଆମେ ଏଠୁ କିଣିଲୁ ମାଟିର। ବହୁତ ବଢ଼ିଆ ଏହାର ଫିନିସିଂ। ଆକ୍ଚୁଆଲି ମାଟି ଜିନିଷ ତ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଏହାର ମାଟିର ଏତେ ବଢ଼ିଆ ଫିନିସିଂ ଆସୁଛି କି ଭଲ ଲାଗୁଛି। ଡେକୋରେଟିଂ ବି କରିକି ରଖିବା ପାଇଁ ବି ବଢ଼ିଆ ଅଛି ଘରେ। ହଁ, ସୋନପୁରର ଟେରାକୋଟ ତ ସେଥିପାଇଁ ଫେମସ୍ ନା, ତ ତା କାମର ଏକ୍ସଟ୍ରା କିଛି ଅଛି, ଯେମିତି ଏ ମାଟି ପାତ୍ରଠୁ ତାର ସାଇନିଂ ବଢ଼ିଆ ଅଛି, ତା ଡିଜାଇନିଂ ବି ପୁରା ହାତ ତିଆରି, ହୋମମେଡ୍, କିନ୍ତୁ ତା ଡିଜାଇନିଂର ଏକ୍ସଟ୍ରା ଲୁକ୍ ଆସେ। ସେଥିପାଇଁ ସୋନପୁରର ଟେରାକୋଟ ଟିକେ ବେଶୀ ଭଲ, ବହୁତ ବଢ଼ିଆ।
ଆପଣମାନେ ଦେଖୁଥିଲେ ଇ ଦୀପ ପ୍ରଦର୍ଶନୀରେ କେତେ ସୁନ୍ଦର ସୁନ୍ଦର ସବୁ ଦୀପର ପସରା ମିଲିଛେ, ତାର ସାଙ୍ଗେ ମାଟି ନେ ବନା ହେଇଥିବାର ସବୁ ଜିନିଷ କେ ନେଇକିରି କାରିଗର ମାନେ ଆନିଛନ୍। ସେମାନଙ୍କର ସବୁ ବର୍ଷ ତାଙ୍କର କହିବାର କଥା ହେଲା ଯେ ଭଲ ବିକ୍ରି ବି ହେସି, ଏଥର ଟିକେ କମ୍ ହଉଛେ, ଫିର୍ ବି ତାଙ୍କର ବିକ୍ରି ବଟା ଭଲ ହଉଛେ। ତାର ସାଙ୍ଗେ ସରକାରଙ୍କର ଆଡ଼ୁ ଇନେ ରହିବାର ଖାଇବାର ସବୁ ପ୍ରକାର ବ୍ୟବସ୍ଥା ବି ତାଙ୍କୁ କରାହେଇଛେ। ସେମାନେ ଆନିଛନ୍, ଯେହେତୁ ଦିଆଲି ଅଛେ, ଖାସ କରି ଦୀପ ରକମ ରକମର ଇନ ଦେଖବାର୍କେ ମିଲୁଛେ। ଆର୍ ତାର ସାଙ୍ଗେ ବାକି ସବୁ ଅଞ୍ଚଳର କାରିଗର ମାନଙ୍କର ମାଟିର କାମର ସବୁ ଜିନିଷ ମାନେ ଇନକେ ଆନିକିରି ଆସିଛନ୍। ଆର୍ ଯଦି ଲୋକମାନଙ୍କର ପ୍ରତିକ୍ରିୟା ନେମା ବେଲେ ସେଟା ବରଗଡ଼ ହଉ, ବଲାଙ୍ଗୀର ହଉ କି ସୋନପୁର ହଉ, ସେନର କାରିଗର ମାନେ ଯେନ୍ ସବୁ ଜିନିଷ ବନେଇକିରି ଆନିଛନ୍, ଲୋକମାନେ ପସନ୍ଦ କରୁଛନ୍। ଖାସ କରି ଯେତେବେଲେ ମାଟିର କାମ କଥା ପଡ଼୍ସି, ସୋନପୁରର କୁଇବାହାଲ ଏସବୁ ଅଞ୍ଚଳର ନାଁ ରହିଛେ, ତ ସେନୁ ଆସିଥିବାର କାରିଗର ମାନଙ୍କର କାମକେ ନିହାତି ଭାବେ ସାଧାରଣ ଲୋକ ପସନ୍ଦ କରୁଛନ୍। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରିବେ ଆମର ଭିଡ଼ିଓ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।